ଫେସବୁକ୍ ଲାଇଭ୍ କରି ପ୍ରାଣ ହାରିଲେ ଯୁବତୀ। ଖାରବେଳ ନଗର ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ମୃତକ ଜଣକ ହେଉଛନ୍ତି ଟିକିଲି ରାଉତ। ଘର ନୟାଗଡ଼ ଜିଲ୍ଲା ସିଧାମୂଳାରେ ବୋଲି ଜଣାପଡ଼ିଛି। ଖାରବେଳ ନଗର ୟୁନିଟ୍ 3 ଅଞ୍ଚଳରେ ଏକ ହଷ୍ଟେଲରେ ରହି ଯୁବତୀ ଜଣକ ରହୁଥିଲେ ଏବଂ ସେଠାରେ ଏକ ଫାର୍ମା କମ୍ପାନୀରେ ଚାକିରି କରୁଥିଲେ। ତେବେ କାହିଁକି ସେ ଆତ୍ମହତ୍ୟା କଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ତଦନ୍ତ ଚଳାଇଛି। ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ।
ଆମେ ଯାଇଥିଲୁ ହୋମିଓପାଥି ହସ୍ପିଟାଲକୁ ଯାଇଥିଲୁ। ହୋମିଓପାଥି ହସ୍ପିଟାଲ ମୋତେ ଫୋନ୍ କଲେ ଯେତେବେଳେ, ମୁଁ ଯାଇ ଆସିକି ଦେଖିଲା ବେଳକୁ ଗୋଟେ ଦୌଡ଼ି ସେ ଗୋଟେ ଷ୍ଟୁଡେଣ୍ଟ, ଏ ଗୋଟେ ଇଏ ଚାକିରି କରୁଛି ଆମର। ସେ 8-9 ମାସ ହେଲା ସେ ଚାକିରି କରୁଛି। ସବୁ ଅଛି ପ୍ରମାଣ, ତାଙ୍କର ଆଧାର ଫାଧାର ସବୁ ଅଛି। ଆଧାର ଫାଧାର ସବୁ ଅଛି। ହଁ, ଥାନାରେ ଦିଆଯାଇଛି।
ପୋଲିସ ଆସିଲା ପରେ ସେ ତାଙ୍କ ମୋବାଇଲରୁ ଯାହା ଦେଖିଲେ, ସେ ମୋବାଇଲ ଗ୍ୟାଲେରୀରେ ଯାହା ଦେଖିଲେ, ସେ ଦେଖିଲେ ଯେ ସେ ଆଗରୁ ରସି ବାନ୍ଧିଲା ବେଳେ ସେ ଗୋଟେ ଫଟୋ ଉଠେଇଛନ୍ତି। ତାଙ୍କ ଗ୍ୟାଲେରୀରେ ସେ ଫଟୋଟା ଅଛି। ତାପରେ ତ ଆଉ ମୁଁ ସେମିତି କିଛି କି ଗୋଟେ ଅନନୋନ୍ ନମ୍ବର କଲ୍ ଆସୁଥିଲା ବାରମ୍ବାର। ତ ସେ ନମ୍ବର ତ ପୋଲିସ ଆମକୁ ଦେଲେନି, ସେ ତାଙ୍କର ନୋଟ୍ ଡାଉନ୍ କରି ରଖିଛନ୍ତି। ତ ପରେ ସେ ଯାଞ୍ଚ କଲା ପରେ ଜଣାପଡ଼ିବ କିଏ ସେ ଲୋକ, କୋଉଠୁ କଲ୍ କରିଥିଲା।
ମୁଁ ଆସିକି ଦେଖେ ତ କବାଟ ବନ୍ଦ ଥିଲା। ଝରକା ପଟୁ ଦେଖିଲା ବେଳକୁ ଝିଅ ଫ୍ୟାନରେ ଓହଳିକି ମରିକି ଅଛି। ତାପରେ ଦୀର୍ଘ 2-3 ଘଣ୍ଟା ସମୟ ପରେ ଯେତେବେଳେ, ନାଇଁ, ସାଙ୍ଗେ ସାଙ୍ଗେ ତ ଇଏ ଖାରବେଳ ଥାନାରୁ ପୋଲିସ ଆସିଥିଲେ। ଆସିକି ସେ ତାଙ୍କର ଇଏ କରିକି ଜଗିକି ରହିଲେ। ତାପରେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଖୋଲା ହେଲା। ଖୋଲା ହେଇକି ସବୁ ଯାଞ୍ଚ କରି ସେ ତାଙ୍କର ଯାଇଛନ୍ତି। ଯାଞ୍ଚ କରି ଗଲା ପରେ ସେ ତାଙ୍କର ରିପୋର୍ଟ କରିବାକୁ କହିଛନ୍ତି। ଯାହା ଦେଖିଲୁ କିନ୍ତୁ ବା କିଏ ସେ ନିଜେ ହଉ ତ କିଏ ଇଏ କରିବ, କିନ୍ତୁ ଫ୍ୟାନରେ ରସି ଲଗେଇ ସେ ମରିଛି। ଗୋଡ଼ କିନ୍ତୁ ଫୁଟେ ଛାଡ଼ିଛି ତଳୁ, ହଁ, ଲାଗିନି କୋଉଠି। ହଁ, ଯାହା ତାର ମୋବାଇଲ ଯାଞ୍ଚ କରାଗଲା, ଜଣାପଡ଼ିଲା ମୋବାଇଲରେ ଲଭ୍ କେସ୍ ହଉ କିମ୍ବା କୌଣସି ମାନସିକ ହଉ କୌଣସି, ନହେଲେ ସେମିତି କିଛି ଜଣାପଡ଼ିନି ଏପର୍ଯ୍ୟନ୍ତ।
ଏ ପ୍ରତିକ୍ରିୟା ବି ଆପଣ ଶୁଣୁଥିଲେ। ଫେସବୁକ୍ ଲାଇଭ୍ କରି କିଭଳି ପ୍ରାଣ ହାରିଛନ୍ତି ଯୁବତୀ ଜଣକ। ଖାରବେଳ ନଗର ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହଷ୍ଟେଲରେ ଝୁଲନ୍ତା ଅବସ୍ଥାରେ ମିଳିଛି ମୃତଦେହ। ମୃତକ ଟିକିଲି ରାଉତ ଏବଂ ଘର ତାଙ୍କର ନୟାଗଡ଼ ଜିଲ୍ଲା ସିଧାମୂଳାରେ ବୋଲି ଜଣାପଡ଼ିଛି। ୟୁନିଟ୍ 3 ଅଞ୍ଚଳରେ ଏକ ହଷ୍ଟେଲରେ ରହୁଥିଲେ ଯୁବତୀ ଜଣକ। ନିକଟରେ ଥିବା ଏକ ଫାର୍ମା କମ୍ପାନୀରେ ମଧ୍ୟ ଚାକିରି କରୁଥିଲେ। କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ, ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ପୋଲିସ ତଦନ୍ତ କରୁଛି, କୌଣସି ସ୍ପଷ୍ଟ ସୂଚନା ଆସିପାରିଲାଣି?
ସୂଚନା ରହିଛି କି ୟୁନିଟ୍ 3 ଅଞ୍ଚଳରେ ଥିବା ଏକ ଭଡା ଘରୁ ଜଣେ ଯୁବତୀଙ୍କର ମୃତଦେହ, ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ଖାରବେଳ ନଗର ଥାନା ପୋଲିସ। ଏବଂ ପୋଲିସ ଯେତେବେଳେ ତଦନ୍ତ କଲା, ପୋଲିସ ଯେତେବେଳେ ମୃତ ଯୁବତୀଙ୍କର ମୋବାଇଲ ଫୋନକୁ ଯାଞ୍ଚ କଲା, ଜଣା ପଡିଲା କି ଯୁବତୀ ଜଣକ ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଇଛନ୍ତି ତା ପୂର୍ବରୁ ସେ ଭିଡିଓ କଲ୍ କରିଛନ୍ତି, ତା ସହିତ ଫେସବୁକରେ ମଧ୍ୟ ଯିଏକି ଲାଇଭ ମଧ୍ୟ କରିଛନ୍ତି। ଏବଂ ବିଶେଷ କରିକି ଯୋଉ ଯେତେବେଳେ ଆତ୍ମହତ୍ୟା କରୁଥିଲେ ସେଇ ସମୟରେ ଫଟୋ ଉଠେଇକି ଅନ୍ୟ ନମ୍ବରରେ ପଠେଇଦେବା ବା ସେଣ୍ଡ କରିଥିବା କଥା ଯାହା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ଶେଷ ଥର କାହା ସହିତ କଥା ହୋଇଥିଲେ, କେତେ ସମୟ ଧରିକି କଥା ହୋଇଥିଲେ, କଣ କଥା ହୋଇଥିଲେ, ଏମିତି ଅନେକ ଦିଗକୁ ନେଇକି ମୃତ ଯୁବତୀଙ୍କର ମୋବାଇଲ ଫୋନର କଲ୍ ସିଡିଆର କୁ ଆନାଲିସିସ୍ କରାଯାଉଛି। ତା ସହିତ ମୃତ ଯୁବତୀଙ୍କର ଘର ନୟାଗଡ଼ ଅଞ୍ଚଳରେ, ତାଙ୍କ ନାଁ ହେଉଛି ଟିକିଲି ରାଉତ। ଏବଂ ବିଶେଷ କରିକି ସେଇ 8ରୁ 9 ମାସ ହେବ ସେ ଭୁବନେଶ୍ୱରରେ ଏକ ଫାର୍ମା କମ୍ପାନୀରେ କାର୍ଯ୍ୟ କରୁଥିଲେ ଏବଂ ଗତ 2 ଦିନ ତଳେ ସେ ତାଙ୍କର ଘରକୁ ଯାଇଥିଲେ, ବେଶ ହସ ଖୁସିରେ ଥିଲେ। ଏବଂ ବିଶେଷ କରିକି ଆଜି କଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ କି ସେ ଏଭଳି ଚରମ ନିଷ୍ପତ୍ତି ନେଲେ? ତାଙ୍କ ରୁମମେଣ୍ଟ କହିବା କଥା ଯେ ଆଜି ସକାଳୁ ଉଠିବା ପରେ 2 ଜଣ ସାଙ୍ଗ ମିଶିକି ମାଛ କିଣିବା ପାଇଁ କି ଯାଇଥିଲେ। ମାଛ କିଣିକି ରୁମକୁ ଫେରିଥିଲେ। ରୁମରେ ଯେତେବେଳେ ସେ ଅନ୍ୟ ଏକ ଯିଏ ରୁମମେଣ୍ଟ ରହିଛନ୍ତି ସେ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ସେତେବେଳେ ମୃତ ଯୁବତୀ ଜଣକ ରୁମରେ ଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଗାଧୋଇକି ଫେରିଲା ବେଳେ ଦେଖିବା ବେଳକୁ ଯେ କବାଟ ବାହାର ପଟୁ ଯୋଉ ଭିତର ପଟରୁ ଲକ୍ ହୋଇଛି ଏବଂ ଯେତେବେଳେ ଝରକା ଖୋଲିକି ଦେଖିଛନ୍ତି ତେବେ ତାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଛନ୍ତି। ଏ ନେଇକି ତାଙ୍କ ରୁମମେଣ୍ଟ ଜଣକ ଖାରବେଳ ନଗର ଥାନା କଥା କୁହନ୍ତୁ, ଘର ମାଲିକ କଥା କୁହନ୍ତୁ, ଏ ସମସ୍ତଙ୍କୁ ଅବଗତ କରିବା ପରେ ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ।
ଏବଂ ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ମୃତ ଯୁବତୀଙ୍କର ଯେ ତାଙ୍କର ବାପା ରହିଛନ୍ତି, ତାଙ୍କର ପରିବାର ଲୋକେ ରହିଛନ୍ତି, ଏ ସମସ୍ତଙ୍କୁ ଅବଗତ କରାଯାଇଥିଲା। ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁକି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। କିନ୍ତୁ ସବୁଠୁ ବଡ କଥା ହେଲା, ଏବେ ଟିକିଲି ରାଉତଙ୍କର ମୃତ୍ୟୁକୁ ନେଇକି ଅନେକ ସସ୍ପେନ୍ସ ରହିଛି। ଶେଷ ଥର କାହା ସହିତ କଥା ହୋଇଥିଲେ, କାହାକୁ ସେ ଫଟୋ ପଠେଇଛନ୍ତି ଏବଂ ଜଣେ ଯୁବକଙ୍କ ସହିତ ସେ କଥା ହୋଇଥିବା
ନିହାତି ସସ୍ପେନ୍ସ ତ ବଢୁଛି, ଆଉ ଏ ଭିତରେ ପୋଲିସ ପ୍ରତ୍ୟେକଟି ଦିଗକୁ ନେଇ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।